ନୀଳମଣି ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଉଥିଲା, ଆଉ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା। ତାର ଘର ଗୋଟେ ପୁରୁଣା ଗଛ ଉପରେ ଥିଲା, ଆଉ ଏତେ ଜୋରରେ ବର୍ଷା ପବନ ହେବା କାରଣରୁ ତାର ବସା ଭାଙ୍ଗି ଖଣ୍ଡ ଖଣ୍ଡ ହେଇ ଚାରିଆଡ଼େ ବିଛେଇ ହେଇକି ପଡ଼ିଗଲା। ଆଉ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ବର୍ଷାରେ ଓଦା ହେଉଥାଏ।
ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ଯେପର୍ଯ୍ୟନ୍ତ ତମ ମା ବଞ୍ଚିଛି, ତମ ପାଇଁ ସେ ସବୁ କିଛି କରିବ, ତମ ପାଇଁ ନୂଆ ବସା କରିଦବ। ଚାଲ ଆମେ ଖୋଜିବା, ଏଇଠି ଓଦା ହେବାନି ଆମେ।
ମା, ମୋତେ ବହୁତ ଜୋରରେ ଡର ଲାଗୁଛି ଆଉ ଭୋକ ବି ଲାଗୁଛି, ଆଉ ଏମିତି ବର୍ଷା। ସେଇ ପାଖର ଗୋଟେ ଗଛର କୋରଡ଼ରେ କାଳୁ କାଉ ତାର ବସା କରିଥିଲା। ସୁନ୍ଦରୀ ଚଢ଼େଇ କାଳୁ କାଉ ପାଖକୁ ଗଲା। କାଳୁ କାଉ ତ ସୁନ୍ଦରୀର ମଜାକ ଉଡ଼ଉଥିଲା। ତାକୁ ବହୁତ ଭଲ ଲାଗୁଥିଲା ସୁନ୍ଦରୀ କେମିତି ଦେଖି।
ସୁନ୍ଦରୀ, ମୁଁ ତୋତେ କହୁଥିଲି ନା ସେ ପୁରୁଣା ଗଛ ଉପରେ ବସା କରନା, ଭାଙ୍ଗିଯିବ ବୋଲି। ତୁ ମୋ କଥା ଶୁଣିଲୁନୁ। ହେଲେ ଦେଖ, ଏଇଟା ମୋର VIP room. ଦେଖୁଛୁ ତ କେତେ ମଜାରେ ମୁଁ ବସିଛି, ଟିକେ ବି ବର୍ଷା ପବନ ପଡୁନି। ଆଉ ହେଲେ ତୋ ଉପରେ ଆଉ ତୋ ପିଲାମାନଙ୍କ ଉପରେ ବର୍ଷା ଘଡ଼ଘଡ଼ି ପଡୁଛି।
କାଳୁ ଭାଇ, ମୋ ପିଲାମାନେ ଛୋଟ ଛୋଟ, ଦୟାକରି ସେମାନଙ୍କୁ ଟିକେ ତମ ଘର ଭିତରେ ରହିବାକୁ ଦିଅ। ବର୍ଷା ଛାଡ଼ିଲେ ମୁଁ ନୂଆ ବସା ତିଆରି କରିଦେବି। ଏମିତି ବର୍ଷାରେ ବୁଲିଲେ ମୋ ପିଲାମାନଙ୍କୁ ଥଣ୍ଡା ଲାଗିଯିବ କାଳୁ ଭାଇ।
ସୁନ୍ଦରୀ, ଚୁପ୍ କର। ମୋର ଇଏ VIP ଘର, ତୋ ଭଳିଆ ଭିକାରୀ ମାନଙ୍କ ପାଇଁ ଏ ଘର ନୁହଁ, ବୁଝିପାରିଲୁ? ଯା ପଳା ଏଠୁ। ମୁଁ ଯେତେବେଳେ କହୁଥିଲି।
କାଳୁ କାଉ ଏମିତି କହି ସୁନ୍ଦରୀକୁ ବିଦା କରିବାକୁ ବାହାରିଥିଲା। ସେହି ସମୟରେ ହଠାତ୍ ଜୋରେ ପବନ ଆସେ। ଖଣ୍ଡେ ଡାଳ ସେଇ ଗଛରୁ ଭାଙ୍ଗିକି କାଳୁ କାଉର ସେଇ ଘରର ଦୁଆର ମୁହଁରେ ପଡ଼ିଯାଏ। ଆଉ କାଳୁ କାଉ ସେଇ ଘର ଭିତରେ ପୁରା ବନ୍ଦୀ ହେଇଯାଏ। ବାଟ ବାହାରକୁ ଆସିବାକୁ ଟିକେ ବି ନଥିଲା।
ଆରେ, ଇଏ କୋଉଠୁ ଆସିଲା? ପଥର ଭଳିଆ ଏ କାଠ ଘରଟା ଆ ଭିତରେ ପଶିଗଲା, ମୁଁ ତ ପୁରା ବନ୍ଦୀ ହେଇଗଲି। ସୁନ୍ଦରୀ, ସୁନ୍ଦରୀ, ବାହାରୁ ଏ କାଠ ଘରକୁ ଧକ୍କା ଦେଇକି ବାହାର କର, ମୁଁ ଆ ଭିତରେ ଫସିଗଲି, ମୋ ନିଶ୍ୱାସ ଅଟକି ଯିବ ନହେଲେ। ଜଲ୍ଦି ବାହାର କର ସୁନ୍ଦରୀ।
କାଳୁ ଭାଇ, ତମେ ତ ଆମକୁ ଏବେ ବିଦା କରିଦେଉଥିଲ ଭିକାରୀ ଚଢ଼େଇ କହିକି, ଆଉ ଏବେ?
ଆରେ ସୁନ୍ଦରୀ, ମୁଁ ତତେ ତ ମଜାକରେ କହୁଥିଲି। ମୁଁ ତ ପିଲାମାନଙ୍କୁ ଏଇ ବସା ଭିତରେ ରଖିବି, ବୁଝିଲୁ? ୟାକୁ ବାହାର କର।
କାଳୁ କାଉର କଥା ମାନି ସୁନ୍ଦରୀ ଚଢ଼େଇ ସେ କାଠ ଘରକୁ ଟାଣିବାକୁ ଲାଗେ। ସେହି ସମୟରେ ତାର ନଜର ସେଇ ପାଖରେ ଥିବା ଗୋଟେ ଛୋଟ ଗୁମ୍ଫା ଉପରେ ପଡ଼େ, ଯୋଉଠିକି ସୁନା ପରି କିଛି ଆଲୁଅ ହେଉଥିଲା। ସୁନ୍ଦରୀ ଚଢ଼େଇ କ'ଣ ସେ କାଠ ଘର ବାହାର କରିବ?
ଭାଇ, ମୁଁ କ'ଣ କାଠ ଘର ବାହାର କରିବି? ମୁଁ ତ ଛୋଟ ଚଢ଼େଇ, ମୁଁ ତ ତାକୁ ଟାଣି ବି ପାରୁନି, କେମିତି ବାହାର କରିପାରିବି ଯେ?
ସୁନ୍ଦରୀ ଚଢ଼େଇ ମନେ ମନେ ଭାବୁଥିଲା ଯେ ସେ କାହାର ସାହାଯ୍ୟ ନେବ ନା ନିଜ ପିଲାମାନଙ୍କ ପାଇଁ ଭଲ ସୁରକ୍ଷିତ ଜାଗା ଖୋଜିବ, କାଳୁ କାଉକୁ ବଞ୍ଚେଇବ ନା ତା ପିଲାମାନଙ୍କୁ। ଏମିତି ଭାବି ସୁନ୍ଦରୀ ଚଢ଼େଇ ପଥର କିଛି ଯୋଡ଼େ ଆଉ ତା ଭିତରେ ତା ପିଲାମାନଙ୍କୁ ନେଇ ରଖେ, ଯୋଉଠିକି ଟିକେ ବି ବର୍ଷା ପଡ଼ୁନଥିଲା। ହେଲେ ସେଇ ସୁନା ପରି ଚମକୁଥିବା ଜାଗାରୁ ସୁନ୍ଦରୀ ଚଢ଼େଇ ଜମାରୁ କିଛି ଯାଏନି କି ଆଣେନି। ତାକୁ ଭୟ ଥିଲା କାଳେ କିଛି ଖରାପ ନ ହେଇଯାଉ।
ବାସ୍, ଆଉ କିଛି ସମୟ ପିଲାମାନେ, ଆମେ ଏଇ ପଥର ତଳେ ରହିଯିବା। ଇଏ ତ ଆମକୁ ଉଡ଼ିବାକୁ ଦବନି। କିଛି ନହେଲେ ବର୍ଷା ତ ଆମ ଉପରେ ପଡ଼ିବନି। ମୁଁ ବସା ତିଆରି କରିଦେବି।
ମା, ଆମେ କ'ଣ ଆମ ବସାରେ ଶୋଇପାରିବାନି? ବହୁତ ଡର ଲାଗୁଛି। ଆମେ ଏ ବର୍ଷା ପବନରେ ଉଡ଼ିଯିବାନି ତ? ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ସେ ବଡ଼ ପଥର ତଳେ ରଖିଥାଏ। ହଠାତ୍ ସେତିକି ବେଳେ ଗୋଟେ ସୁନ୍ଦର ନୀଳ ବଡ଼ ମୟୂର ସୁନ୍ଦରୀ ପାଖକୁ ଚାଲି ଚାଲି ଆସେ।
ସୁନ୍ଦରୀ ଚଢ଼େଇ, ମୁଁ ଦେଖୁଛି ତୁ ବହୁତ ସାହାଯ୍ୟ, ପଥର ତଳେ ବି ତୋ ପିଲାମାନଙ୍କୁ ବଞ୍ଚେଇ ଦଉଛୁ। ମୁଁ ତତେ କିଛି ଏମିତି ଜିନିଷ ଦେବି ଯୋଉଟା କି ବର୍ଷା ପବନରେ ଖରାପ ହବନି।
ହେଲେ ଘାସରେ ତ ବସା କଲେ ସେ ନଷ୍ଟ ହେଇଯାଉଛି, ତାଠୁ ଭଲ ଜିନିଷ ଆଉ କ'ଣ ଅଛି ଯୋଉଥିରେ ମୁଁ ବସା କରିବି?
ସୁନ୍ଦରୀ ଚଢ଼େଇ, ମୁଁ ତତେ ମୋର ଗୋଟେ ଝଡ଼ି ଯାଇଥିବା ମୟୂର ପୁଚ୍ଛ ଦେବି। ତୁ ତା ଦେହରେ ଘର ତିଆରି କରିବୁ। ସେଥିରେ ପ୍ରକୃତିର ଶକ୍ତି ଅଛି। ସେ କେବଳ ସୁନ୍ଦର ଦେଖାଯିବନି, ଲୁହା ପରି ଶକ୍ତ ହବ ଆଉ ତତେ ସବୁ ବିପଦରୁ ରକ୍ଷା କରିବ।
ତା ପରଦିନ ସକାଳ ହେଲା। ବର୍ଷା ଛାଡ଼ି ଯାଇଥିଲା। ସୂର୍ଯ୍ୟଙ୍କ କିରଣ ଟିକେ ଟିକେ ପଡ଼ୁଥିଲା। ସୁନ୍ଦରୀ ଚଢ଼େଇ ତାର କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲା। ସୁନ୍ଦରୀ ଆଉ ତା ପିଲାମାନେ ମୟୂର ପୁଚ୍ଛକୁ ଯୋଡ଼ି ବସା ତିଆରି କରିବାକୁ ଲାଗି ପଡ଼ିଲେ। ସୁନ୍ଦରୀ ଜାଣିଥିଲା, ଯଦି ପୁଣି ଥରେ ବର୍ଷା ଆସିବ ତା ପିଲାମାନଙ୍କ ଦେହ ଖରାପ ହେଇଯିବ। ସୁନ୍ଦରୀ ଚଢ଼େଇ ସେଇ ଜଙ୍ଗଲରେ ଥିବା ଗୋଟେ ଚନ୍ଦନ ଗଛକୁ ନିଜର ବସା କରିବ ବୋଲି ଭାବି ନେଇଥିଲା।
ଗୁଡ଼ିଆ କୁକୁ, ଇଏ ତ ସାଧାରଣ ମୟୂର ପୁଚ୍ଛ ନୁହେଁ। ଏଇଟାକୁ ଆମର ସ୍ୱପ୍ନ ବୋଲି ଭାବ ଆଉ ଗୋଟେ ପରେ ଗୋଟେ ଯୋଡ଼ିବାକୁ ଲାଗ। ଇଏ ଆମକୁ ସବୁ ବିପଦରୁ ରକ୍ଷା କରିବ।
ହଁ ମା, ଏଥିରେ କିଛି ଯାଦୁଇ ଅଛି। ନହେଲେ ମୁଁ ଗୋଟେ ମୟୂର ପୁଚ୍ଛ ଲଗେଇ ସାରିଲା ପରେ ଆଉ ଗୋଟେ ମନକୁ ମନ ଅଠାରେ ଯେମିତି ଚାପି ହେଇଯାଉଛି। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ପୁରା ଦିନଟା ସାରା ମୟୂର ପୁଚ୍ଛକୁ ଜୋଖିବାରେ ଲାଗିଲେ। ଆଉ ସନ୍ଧ୍ୟା ବେଳକୁ ମୟୂର ପୁଚ୍ଛର ଘର ପୁରା ବଦଳି ଯାଇଥିଲା ଆଉ ସୁନ୍ଦର ଭାବରେ ସୁନ୍ଦରୀର ସେଇ ଚନ୍ଦନ ଗଛ ଉପରେ ଠିଆ ହେଇଥିଲା, ଆଉ ବହୁତ ଭଲ ବାସ୍ନା ବି ଆସୁଥିଲା ସେଥିରୁ। ଏସବୁ ଦେଖି ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ବହୁତ ଖୁସି ହେଇଗଲେ।
ଗୁଡ଼ିଆ କୁକୁ, ଦେଖ, ଆମର ଯାଦୁଇ ମୟୂର ପୁଚ୍ଛ ଘର ତିଆରି ହେଇଗଲା। ମୟୂର ଭାଇ କହିଥିଲେ ଏ ଘର ଆମକୁ ସବୁ ବିପଦରୁ ରକ୍ଷା କରିବ।
ସୁନ୍ଦରୀ ଚଢ଼େଇ ଏତିକି କହିସାରିଛି କି ନାହିଁ, ହଠାତ୍ ସେଇ ଚନ୍ଦନ ଗଛର ମୂଳରେ ଗୋଟେ ମୁହଁ ଭାସି ଉଠେ ଆଉ ସେଇ ମୁହଁ କିଛି ଭୟାନକ ଶବ୍ଦ କରି ସୁନ୍ଦରୀ ଚଢ଼େଇକୁ କୁହେ,
ରହିଯା ଛୋଟ ଚଢ଼େଇ, ତୁ ଗୋଟେ ଏମିତି ଗଛକୁ ନିଜର ବସା ଭାବେ ଭାବିଛୁ ଯୋଉଟାକି ତତେ କେବଳ ବିପଦ ଆଣିଦବ। ଏଇ ଗଛ ଡାଳରେ ଏମିତି କିଛି ଖଜାନା ଅଛି ଯୋଉଟାକୁ କି କାଳି ନାଗ ଖୋଜୁଛି, ଆଉ ତୋ ଘର ପ୍ରତି ସେଇଟା ବିପଦ। ତୁ କେମିତି ରକ୍ଷା କରିବୁ ତୋ ପରିବାରକୁ ଭାବିନେ କାଳି ନାଗ ଠାରୁ? ସେ କେବେ ବି ଛାଡ଼ିବନି। ଏଇ ଯାଦୁଇ ଜିନିଷ ପାଇବାକୁ ସେ କିଛି ବି କରିବ।
ହେଲେ ମତେ ତ ବାସ୍ ଗୋଟିଏ ଘର ଦରକାର ଥିଲା।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଏଇ ମୟୂର ପୁଚ୍ଛ ତୋତେ ରକ୍ଷା କରିପାରିବ, ନହେଲେ ତୋତେ ବିପଦରେ ପକେଇ ପାରିବ। ସେଇଟା ତୋ ଭାଗ୍ୟରେ ଲେଖା ହେଇଛି।
ସେଇ ଚନ୍ଦନ ଗଛରେ ଭାସିଥିବା ମୁହଁ ଏମିତି କୁହେ ଆଉ ସାଙ୍ଗେ ସାଙ୍ଗେ ଉଭାନ ହେଇଯାଏ। ସୁନ୍ଦରୀ ଚଢ଼େଇର ମୟୂର ପୁଚ୍ଛ ଘର ପ୍ରସ୍ତୁତ ହେଇଯାଇଥିଲା ସତ, ହେଲେ ଏମିତି କଥା ଶୁଣି ତା ମନ ଦୁଃଖ ହେଇଯାଇଥିଲା। ସେଇ ଜଙ୍ଗଲରେ କାଳୁ ଗୋରୀ ରହୁଥିଲେ। ସେମାନଙ୍କର ପୁରୁଣା ଗଛ ଉପରେ ବସା ଥିଲା ଆଉ ଏତେ ଝଡ଼ ତୋଫାନରେ ତାଙ୍କ ବସା ଭାଙ୍ଗିକି ଟିକ ଟିକ ହେଇଯାଇଥିଲା। ହେଲେ ସେମାନେ ଯେମିତି ସୁନ୍ଦରୀର ବସା ଦେଖିଛନ୍ତି, ତାଙ୍କ ମନରେ ତ ଲୋଭ ବସି ପଡ଼େ।
କାଳୁଜି, ଦେଖ ତ, ସୁନ୍ଦରୀ ତ ପୁରା ମହଲ ବନେଇଦେଲା, ହେଲେ ଆମ ଘର ଦେଖ, ବର୍ଷାରେ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଗଲା।
ଆରେ ଗୋରୀ, ତମେ କାହିଁ ବ୍ୟସ୍ତ ହଉଛ? ସେମିତିଆ ଘର ନା ସେ ଗରିବ ଚଢେଇ ପାଖରେ ରହିବାଟା ଉଚିତ ନୁହଁ, ଆମ ପରି ଧନୀ ଚଢେଇ ପାଖରେ ରହିବା ଉଚିତ। ବୁଝିପାରିଲ ତ? କିଛି ଗୋଟେ ପ୍ଲାନ୍ କରିବାକୁ ହବ, ଯେମିତି ତାକୁ ଆମେ ଛଡେଇ ଆଣିବା ସେ ସୁନ୍ଦରୀ ଠାରୁ।
କାଳୁ ଗୋରୀ ଦୁଇ ଜଣ କଥାବାର୍ତ୍ତା ହେଇ ସୁନ୍ଦରୀ ଚଢ଼େଇର ସେଇ ଚନ୍ଦନ ଗଛ ଉପରକୁ ଚାଲିଲେ, ଯୋଉଠି ସୁନ୍ଦରୀର ବସା ଥିଲା, ଆଉ ଯାଇ ତା ଘର ଆଗରେ ବହୁତ ଜୋରେ ଚିତ୍କାର କଲେ।
ଆରେ ସୁନ୍ଦରୀ ଚଢେଇ, ତୋର ସାହସ କେମିତି ହେଲା ଏଇ ଚନ୍ଦନ ଗଛ ଉପରେ ବସା କରିବା ପାଇଁ? ଏଇ ଗଛ ହଉଛି ମୋ ଦାଦାଙ୍କର, ଆଉ ସେ ବହୁତ କାଳରୁ ଆମ ନାଁରେ କରିଦେଇ ଯାଇଛନ୍ତି। ଏଇ ଗଛ ଆମର, ଏଇ ଘର ବି ଆମର। ତୁ ଏଠୁ ବାହାର, ଜଲ୍ଦି ବାହାର। ଏଠି ରହିବାର ତୋର କୌଣସି ଅଧିକାର ନାହିଁ, ବୁଝିଲୁ ତ? ଇଏ ଆମ ସମ୍ପତ୍ତି, ବୁଝିପାରିଲୁ? ଜଲ୍ଦି ବାହାର।
କାଳୁ ଭାଇ, ମିଛ କହିବା ବନ୍ଦ କର। ମୁଁ ତ ନିଜେ ଦେଖିଛି ଏଇ ଗଛ ବହୁତ କାଳରୁ ଶୁଖିଲା ପଡ଼ିଥିଲା। ତମେ ତ ଆଡ଼ିକି ଟିକେ ବି ଅନାଅନି ଆଉ ଦେଖନି, ଆଉ ଆଜି ଆସି କହୁଛ ଇଏ ତମର। ଏଇଟା ତ ମୟୂର ଭାଇ ଆମକୁ ଦେଇଛନ୍ତି, ଆଉ ଏଇ ମୟୂର ପୁଛରେ ଆମେ ଯାଦୁଇ ଘର କରିଛୁ। ଏଇଟା ମୋ ଘର, ମୁଁ ଏଠୁ କୁଆଡ଼େ ବି ଯିବିନି। ତମେ ମାନେ ଏଇଠୁ ଚାଲିଯାଅ, ବୁଝିପାରିଲ? ସୁନ୍ଦରୀ ଚଢ଼େଇ, ଏଇଟା ତ ଆମେ ବାସ୍ ଆମର ଭାଗ ମାଗୁଛୁ ହେଲା। ତୁ ଚାହିଁଲେ ଆମର ସେ ପୁରୁଣା ଭଙ୍ଗା ବସାରେ ରହିପାରିବୁ, ହେଲେ ଏଇ ଗଛ ତତେ ଛାଡ଼ିବାକୁ ହବ। ଏଇଟା ଆମର ଅଧିକାର, ବୁଝିପାରିଲୁ ତ?
କାଳୁ ଗୋରୀ ଏମିତି କହି ସୁନ୍ଦରୀକୁ ସେଠୁ ବାହାର କରିବାକୁ ଯୋଜନା କରନ୍ତି। କାଳୁ ତାର ଥଣ୍ଟ ମେଲା କରେ ସୁନ୍ଦରୀ ଚଢ଼େଇକୁ ଧକ୍କା ମାରି ସେ ଗଛରୁ ପକେଇଦେବ ବୋଲି। ହେଲେ ସେହି ସମୟରେ ସେ ମୟୂର ପୁଚ୍ଛ ଘରରୁ ଧୂଆଁ ବାହାରିବାକୁ ଲାଗେ ଆଉ ସବୁ ଦେଖି କାଳୁ ଭୟରେ ଥରେ।
ଆରେ ଇଏ କଣ ହେଲା? ଏ ଘରୁ ଧୂଆଁ ବାହାରୁଛି କଣ?
ସେଇ ମୟୂର ପୁଚ୍ଛ ଘରୁ ଧୂଆଁ ବାହାରେ ଆଉ ସେଇଠି ସୁନ୍ଦରୀର ଗୋଟେ ଛାଇ ଦେଖାଯାଏ, ଯୋଉଟାକି ପୁରା ଭୂତ ପରି ଦେଖାଯାଉଥିଲା, ଭୟାନକ। ଆଉ ସେଇ ଛାଇ ତାର ମୋଟା କଣ୍ଠରେ କହିବାକୁ ଲାଗେ,
ଖବରଦାର କାଳୁ, ତୁ ଯଦି ସୁନ୍ଦରୀର ଏଇ ବସାକୁ ଛୁଇଁଥିବୁ ତ ତତେ ଏଇଠି ଜାଳିକି ଭସ୍ମ କରିଦେବି। ତୋ ଜୀବନ ଯଦି ତତେ ଭଲ ଲାଗୁଛି, ଏଠୁ ଚାଲିଯା। ସୁନ୍ଦରୀକୁ ଦିନେ ଆଖି ବୁଲେଇକି ଚାହିଁବୁନି।
କାଳୁ ଗୋରୀ ତାଙ୍କ ଜୀବନ ବଞ୍ଚେଇ ସେଠୁ ଚାଲି ଆସିଲେ ସତ, ହେଲେ ସେଇଦିନ ରାତିରେ ପୁଣି ମୂଷଳ ଧାରାରେ ବର୍ଷା ହେଲା। କାଳୁ ଗୋରୀ ତ ଗଛ ଡାଳରେ ବସି କାନ୍ଦୁଥାନ୍ତି ଆଉ ଭିଜୁଥାନ୍ତି।
କାଉ କାଉ, ଗୋରୀ, ମତେ ବହୁତ ଜୋରେ ଥଣ୍ଡା ଲାଗୁଛି। ଆମେ ଏବେ କୋଉଠି ରହିବା? ଆମର ତ ଗୋଟିଏ ବି ବସା ନାହିଁ।
କାଳୁଜି, ଆମର ଶେଷ ଆଶା ସୁନ୍ଦରୀ ଭଉଣୀ, ଚାଲ ଆମେ ତାଙ୍କ ଘରକୁ ଯିବା ଆଉ ଆଶ୍ରୟ ମାଗିବା।
ସେଇ ଝଡ଼ ତୋଫାନ ରାତିରେ ପୁଣି କାଳୁ ଗୋରୀ ତାଙ୍କର ଭୁଲ ବୁଝିପାରିଲେ ଆଉ ସୁନ୍ଦରୀ ଘରେ ସେମାନେ ଆଶ୍ରୟ ନେବେ ବୋଲି ଯାଇ ସୁନ୍ଦରୀ ପାଖରେ ପହଞ୍ଚିଲେ। ଆଉ ତାଙ୍କର ସବୁ ଭୁଲ ହେଇଛି ଆଉ ସେ କ୍ଷମା କରିଦିଅନ୍ତୁ ବୋଲି କାଳୁ ଗୋରୀ କାନ୍ଦି କାନ୍ଦି ସୁନ୍ଦରୀ ଚଢ଼େଇକୁ କହିଲା। ଆଉ ସୁନ୍ଦରୀ ଚଢ଼େଇ ତ ବହୁତ ଭଲ ଚଢ଼େଇ ଥିଲା, ତାର ହୃଦୟ ବହୁତ ନିର୍ମଳ। ସେ କାଳୁ ଗୋରୀଙ୍କର ସବୁ ଭୁଲକୁ କ୍ଷମା କରିଦେଲା ଆଉ ତାଙ୍କୁ କାନ୍ଦିବାକୁ ମନା କଲା। ତାପରେ ସୁନ୍ଦରୀ ଚଢ଼େଇ ସେମାନଙ୍କୁ ସାଙ୍ଗରେ ଘରର ଭିତରକୁ ନେଇଗଲା। କାଳୁ ଗୋରୀ, ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ସେଇ ବର୍ଷା ସମୟରେ ବହୁତ ଖୁସିରେ ସେଇ ବସା ବିଷୟରେ ଥାଆନ୍ତି। ହେଲେ କିନ୍ତୁ ଯେମିତି ତାଙ୍କ ଖୁସିକୁ ନଜର ଲାଗିଗଲା। ହଠାତ୍ ସେହି ସମୟରେ କଳା ନାଗ କୋଉଠି ଥିଲା ସେଇ ଚନ୍ଦନ ଗଛକୁ ସେ ଚଢ଼ିବାକୁ ଲାଗିଲା, କାରଣ ୟା ତଳେ ଖଜାନା ଅଛି ଆଉ ଯୋଉଟାକି କାଳି ନାଗ ଖୋଜୁଛି।
ତମେ ମାନେ ସମସ୍ତେ ମିଶିକି ମୋର ନିଦ ଖରାପ କରିଛ ଆଉ ମତେ ଏଠୁ ବାହାର କରିବାକୁ ବନ୍ଦୋବସ୍ତ କରୁଛ। ଏ ମୟୂର ପୁଚ୍ଛ ଘର ତ ମତେ ଶାନ୍ତିରେ ରହିବାକୁ ଦଉନି। ରୁହ, ତମ ସମସ୍ତଙ୍କୁ ଏଇନା ଗୋଟା ଗୋଟା କରି ମୁଁ ଗିଳିଦେବି। ମୋର ଆଜିର ଭୋଜନ ବି ହେଇଯିବ।
କାଳି ନାଗର କଥା ଶୁଣି ସେ ସୁନ୍ଦରୀ ଚଢ଼େଇର ପିଲାମାନେ ଭୟରେ ଥରନ୍ତି। ସୁନ୍ଦରୀ ଚଢ଼େଇ ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ ଆଉ ସେ ତା ଡେଣା ଭିତରେ ତା ପୁଅ ଝିଅକୁ ଧରି ପକାଏ।
କାଳୁଜି, ସେ କାଳିନାଗ ଆସିଲାଣି, ସୁନ୍ଦରୀ ଚଢ଼େଇକୁ ଖାଇବ। ଆମର ଯଦି ବଞ୍ଚିବାର ଅଛି ନା, ଜୀବନ ବଞ୍ଚି ଚାଲ ଏଠୁ ଲୁଚିକି ଏଇ ପଛପଟ ଝରକା ଦେଇ ପଳେଇବା, ନହେଲେ ସେ କାଳିନାଗର ଆଜି ଭୋଜନ ହେବାକୁ ପଡ଼ିବ। କାଳୁଜି, ଜଲ୍ଦି ଚାଲ, ଆମେ ଖସି ଏଠୁ ଚାଲିଯିବା।
ନା ନା ଗୋରୀ, ଏଇଟା ଅନ୍ୟାୟ। ଆମକୁ ସୁନ୍ଦରୀ ଚଢେଇ ବର୍ଷା ନଥିବା ସମୟରେ ବର୍ଷା ହଉଥିବା କାରଣରୁ ଆମକୁ ଆଶ୍ରୟ ଦେଲା, ଆଉ ଆମେ ତାକୁ ହିଁ ଠକିଦବା ଆଉ ତାକୁ ଜୀବନରେ ବିପଦ ପକେଇ ଦେଇ ଆମେ ଏଇଠୁ ଲୁଚି ଚାଲିଯିବା? ନା ନା, ଏଇଟା ଠିକ କଥା ନୁହଁ। ଆମେ ସୁନ୍ଦରୀକୁ ସାହାଯ୍ୟ କରିବା ଆଉ ତାର ତା ପିଲାମାନଙ୍କର ଜୀବନ ବଞ୍ଚେଇବା। ନା ନା ଗୋରୀ, ଯଦି ଆମେ ଏଠୁ ଚାଲିଯିବା ତାହେଲେ ଏଇଟା ବହୁତ ଅନ୍ୟାୟ ହବ। ଆମେ ତ ନିଜକୁ କେବେ ବି କ୍ଷମା କରିପାରିବାନି। ସୁନ୍ଦରୀ ଭଉଣୀ, ତମେ ବ୍ୟସ୍ତ ହୁଅନି। ଆମେ ଦୁଇ ଜଣ ତମକୁ ସାହାଯ୍ୟ କରିବୁ। ତମ ପିଲାମାନଙ୍କ ଜୀବନ ଆମେ ବଞ୍ଚେଇବୁ। ଆଉ ତମେ ବ୍ୟସ୍ତ ହୁଅନି।
ଭଉଣୀ, ମୁଁ ମୋର ସବୁ ଡରକୁ ଭୁଲି ଯାଇଛି। ଆଉ ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଏଇଠି ବଞ୍ଚିଛି କାଳୁ କାଉ, ମୁଁ ତମର ପରିବାରକୁ ରକ୍ଷା କରିବି। ତମେ ମତେ ସାହାଯ୍ୟ କରିଥିଲ ନା, ମୁଁ ତମକୁ ନିଶ୍ଚିତ ସାହାଯ୍ୟ କରିବି। ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କାଳିନାଗର ସାମ୍ନା କରିବି। ଗୋରୀ, ତମେ ସୁନ୍ଦରୀ ଆଉ ତା ପିଲାମାନଙ୍କୁ ଦେଖୁଥାଅ। ମୋର ଯଦି କିଛି ହେଇଯାଏ, ତମେ ସୁନ୍ଦରୀକୁ ରକ୍ଷା କରିବ, ବୁଝିପାରିଲ ତ?
କାଳୁ କାଉ, ଗୋରୀ କାଉ, ସୁନ୍ଦରୀ ଆଉ ତା ପିଲାମାନେ ସମସ୍ତେ ମିଶିକି କିଛି ଗୋଟେ ପ୍ଲାନ୍ କରନ୍ତି, କେମିତି ସେ କାଳିନାଗକୁ ଏଠୁ ବିଦା କରିପାରିବେ ମୟୂର ପୁଛ ଘରୁ। ତାପରେ କାଳୁ କାଉ କୁହେ, କିଛି ଶୁଖିଲା ଲଙ୍କା ଆଣି ମୟୂର ପୁଛ ଘରର ଚାରିପାଖେ ନିଆଁ ଲଗେଇଦେବା, ଆଉ ସେଇ ଧୂଆଁରେ କାଳିନାଗର ଆଖି ପୋଡ଼ା ହେବ। ସିଏ ତ ଏଠି ନିଶ୍ୱାସ ବି ନେଇପାରିବନି, ଆଉ ସିଏ ଏଠୁ ସବୁଦିନ ପାଇଁ ଚାଲିଯିବ। ଏମିତି କହି କାଳୁ ଗୋରୀ ଦୁଇ ଜଣ ଯାକ କିଛି ଶୁଖିଲା ଲଙ୍କାକୁ ଏକାଠି କରନ୍ତି। ତାପରେ ସୁନ୍ଦରୀର ଘର ଚାରିପାଖ ଯାକ ମୁଠାଏ ମୁଠାଏ ପାଚିଲା ଲଙ୍କା ଥୋଇ ଦିଅନ୍ତି, ଆଉ ତା ଦେହରେ ସେମାନେ ନିଆଁ ବି ଲଗେଇ ଦିଅନ୍ତି। ଯେମିତି ମୟୂର ପୁଛ ଘରେ ନିଆଁ ଲାଗିଯାଇଛି, ସେମିତି କିଛି ଧୂଆଁ ବାହାରେ, ଯେଉଁ ଧୂଆଁ କି ବହୁତ ଜୋରରେ ଆଖି ପୋଡ଼େ। କାଳୁ ଗୋରୀ ମିଶିକି ପ୍ଲାନ୍ କରିଥିଲେ ସେ କାଳିନାଗ ଠାରୁ ସୁନ୍ଦରୀକୁ ରକ୍ଷା କରିବା ପାଇଁ। ତାପରେ କାଳିନାଗ ସେଇ ଲଙ୍କା ଧୂଆଁରେ ସେଠି ଆଦୌ ରହିପାରେନି। ସୁନ୍ଦରୀ ଚଢ଼େଇ ବାହାରେ ଯାଇ କାଳିନାଗ ସହିତ କଥାବାର୍ତ୍ତା ହୁଏ। ସେହି ସମୟରେ ଧୂଆଁ ସାପର ଆଖି ପର୍ଯ୍ୟନ୍ତ ପହଞ୍ଚିଯାଏ, ଆଉ ତା ଆଖିରୁ ଠକ୍ ଠକ୍ ଲୁହ ବାହାରେ। ସେ ସେଠି ଅଣନିଶ୍ୱାସୀ ହେଇଯାଏ। କାଳିନାଗ ସେଇଠୁ ଫେରି ଚାଲିଯାଏ, ଆଉ ସୁନ୍ଦରୀର ଘର ବଞ୍ଚିଯାଏ। କେବଳ କାଳୁ ଗୋରୀଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ହିଁ ସୁନ୍ଦରୀର ଘର ଆଜି ବଞ୍ଚିଗଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।